ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଦିନଟି ଷ୍ଟାର୍ଟ କରିବା। ଆଜି ଥିଲା ଗୁରୁବାର, ତ ପୂଜା ପୂଜି ସବୁ ସାରିକି ଏଲୁ ଆସୁଛି ମୁଁ। ଆଉ ଏଠି ଦେଖନ୍ତୁ କ'ଣ ଚାଲିଛି। ଭାଇ ପଖାଳ ଆଳୁ ଭାଜିଥିଲି, ତାଙ୍କୁ ଦେଇଦେଇଛି। ରାମ ପାଇଁ ପରଟା କରିକି ଟିଫିନ୍ ପଠେଇଥିଲି। ଆଉ ଆଳୁ ଭଜା ମୋ ପାଇଁ ଟିକେ ନାକୁ ରଖିଛି। ମୁଁ ଟିକେ ପରଟା ଦୁଇଟା ପରଟା ହେଲା ଭଳିଆ ଅଟା ମଧ୍ୟ ରଖିଛି। ମୁଁ ଯାଉଛି ଆକୁ ଚକଟିକି ଖାଇବି। ଆଉ ଏଠି ମୋ ମା ଖୁଦୁରୁକୁଣୀ ପାଇଁ ଭାର ଆଣିକି ଆଇଛି। ଏସବୁ ଜିନିଷ ଯାକ ସେଇ ଆଣିକି ଆଇଛି। ତ ଶାଗ ଫାଗ, ପରିବା, ମିକ୍ସଚର, ବିସ୍କେଟ୍, ଏମିତି ସବୁ ଜିନିଷ ସେ ଆଣିକି ଆଇଛି। ଆଉ ସବୁ ଜିନିଷ ସେ ଆଣିକି ଆସିଛି। ତ ସେ ଆଉ ଟିକେ ଗଲେ ଯିବ ଯାଇକି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ବହୁତ ସାରା କାମ, ଧୀରେ ଧୀରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବାପା ବୋଉ ମଧ୍ୟ ଗାଁରୁ ଆସିବେ, ତ ତାଙ୍କ ପାଇଁ ରୋଷେଇ ମଧ୍ୟ ହେବ। ତ ଚାଲନ୍ତୁ, ମୁଁ ସବୁ ଜିନିଷ ଆରମ୍ଭ କରୁଛି, ତାପରେ ଦେଖିବା କ'ଣ ହେଉଛି। ଆଉ ରୋଷେଇବାସ ମୁଁ ଆଗ ଆରମ୍ଭ କରେ। ଆଉ ଆଜି ଆମର ବାଇରୁ ଏତିକି ଜହ୍ନି ବାହାରିଛି। ରୋଷେଇ ଷ୍ଟାର୍ଟ କରୁଛି, ତାପରେ ଯାହା ହେବ ମୁଁ ଆପଣଙ୍କୁ ସବୁ ଅପଡେଟ୍ ଦେଇ ଦେଇ ଚାଲିବି ଚାଲିବି ଚାଲିବି। ରାଧାଷ୍ଟମୀ କୋଉ ବାର ପଇଲା? ରବିବାର। ହେ ଖୁଦୁରୁକୁଣୀ ଓଷା ଦିନ ପରା। ହଁ, ରାଧାଷ୍ଟମୀ ମେନ୍। ତ ସାଙ୍ଗମାନେ ଚାଲନ୍ତୁ, ରୋଷେଇ ସାରିଦେଲି। ଏଠି ଭାତ ବସେଇକି ରଖିଦେଇଛି, ତାକୁ ଟିକେ ସମୟ ରଖିଛି, ମାନେ ଟିକେ ଟାଣ ଟାଣ ଗାଳିଛି। ଆଉ ଏଠି ଡାଲି ଥିଲା, ଗରମ କରିଦେଇଛି। ଏଠି ଶାଗ ଭାଜିକି ରଖିଛି, ଆଉ ତା ସହିତ ଆଉ ଏଠି ଭଜା, ଏଠି ଶାଗ ଭଜା, ଆଉ ଏଠି ଆଳୁ, କାଙ୍କଣ, ପୋଟଳ ଏମିତି ସବୁ ମିଶେଇକି ଭଜା କରିଦେଇଛି। ଆଉ ତା ସହିତ କଲରା ଭଜା ଆଉ ଚୁନା ଆଳୁ ସକାଳେ ଯେଉଁ ଭାଜିଥିଲି, ଆଉ ସେଇଆକୁ। ଆଉ ତ ଏ ସବୁ ଜିନିଷ ରେଡ଼ି ହେଇକି ରହିଗଲା। ଏ ମା, ମା, ଏ ବାହାରୁ ଆଣିବୁ ଟିକେ ଗାଜରଟା, ବିଟିଟା ରହିଗଲା। ତେଲୁଗୁଣି ପୋକ ଚାଲିଯିବ ତା ଉପରେ। ଦେଇଦେଉନୁ, ଏଇ ତାର ଉପରେ ଥୋଉନୁ, ସେ ପବନ ଟିକେ ଶୁଖିଯାଉ। ତୁ ଗଲାବେଳେ ତ କେନ୍ଟା ନେଇଯିବୁ। ହଉ ଚାଲନ୍ତୁ ସାଙ୍ଗମାନେ, ଘରକୁ ପଳେଇବା। ଯେଉଁଭଳିଆ କଷ ଗରମ ହେଲାଣି ଆଉ କୁହନ୍ତୁନି। ଚାଲ ପଳେଇବା ଘରକୁ। ଆଉ ଏଠି ଲଙ୍କା ମଞ୍ଜି ଥୋଇଛି ମୁଁ ବୁଣିବି ବୋଲି ବାରିଆଡ଼େ। ଲଙ୍କା କ୍ଷେତ, ଲଙ୍କାର ଇଏ ହବ କ'ଣ କ୍ଷେତ। ଆଉ ଏଠି ହେଉଛି କ'ଣ କହିଲେ, ବିଟ୍ ଆଉ ଗାଜର। ହଁ, ଆଉ ଆମ ଘରେ ଯେତିକି ମଶା କାହା ଘରେ ନଥିବେ, ଯେଉଁ ଭଳିଆ ଖାଉଛନ୍ତି ସୀମା ବାହାର। ଏଇଠି ତ ଫୋନ୍ ମୁଁ ନେଉଛି, ରହୁଛନ୍ତି। ହୁଁ, ସେ ଦୋକାନରେ ରହିବେ ପରା। ସେ ଯିବେନି ସେମିତି ମା, ସେ ଯିବେନି ସେମିତି। କ'ଣ ଏ ମା, ନେ କାନ୍ଧେ ନେ, ତୁ ଧରିକି ଧାଇଁ ଯା, ଆଇ ଅରୁଆ ଖାଇବ। ବବୁଲି ହାତରେ ପଳେଇଲେ ମା ପୁଅ। ବବୁଲ ପାଇଁ ଟିକେ ତାଙ୍କୁ ଶାଗ ଭଜା ଖାଲି ଦେଇଦେଲି। ସେ ଆଜି କହିଥିଲା ଶାଗ ଭାଜି ବୋଲି, ସେମାନେ ଭାଜି ନାହାନ୍ତି। ମୁଁ କମ୍ପେଇ ବଇଲୁ ଘରୁ ଦ୍ୱାର ଯାଇକି। ଆରେ କିଏ ଗୋଟେ ଆଇଛି, କୁକୁରଟେ। ହଁ ଲୋ, କୁହ କି ଆଉ ରାଗିଛି ମୋ ଉପରେ। ଏ ବାପା, ଅନଉନି ଲୋ। ଆଉ ଚାଲନ୍ତୁ ସାଙ୍ଗମାନେ, ସେ ପଳେଇଲେ। ମାଉସୀ କଣଠି ବଇଛି, ବାଣ କୁଟା ହଉଛି ବୋଧେ। ମୋ ସିନ୍ଦୁର ଲଗେଇଥିଲି କିଆ ଆଲୁ ସିଲା କରିସାରିଲିଣି ତାକୁ। ହଁ, ଭାଇ ଆସିବେ, କୁଆଡ଼େ ଖୋଲା ଥାଉ। ତାଙ୍କର ଆସିବା ଟାଇମ୍ ହେଇଗଲାଣି। ବାପା ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ରୋଷେଇ କରିକି ବଇଛି, ଭାତ ତକ ସବୁ ବଳିବ। ଓହୋ, ଯାହା ବି ହେଉଛି ହବ। ସାଙ୍ଗମାନେ ଚାଲନ୍ତୁ, ସ୍ୱାମୀକି ଅପେକ୍ଷା କରିକି ରହିବା। ଆଜି ମୁଁ ବଢ଼ିଆ ବଢ଼ିଆ ପଦ୍ମ ଫୁଲ ସୁନ୍ଦର ଲାଗୁଛି ଦେଖିଲେ। ଆଉ ପଦ୍ମ ଫୁଲ ମଝିରେ ପାଦ, ପାଦ ବି ସୁନ୍ଦର ଲାଗୁଛି ନା ନାଇଁ ସାଙ୍ଗମାନେ? କୁଇଁ କୁଇଁ ହେଇଛି ପୁରା ଟିକିଟେ। ଦେଖନ୍ତୁ, ମୋ ହାତ ବି ରହୁଛି ତା ଭିତରେ। ପୁରା ଛୋଟଟେ, ଏତିକି ଛୋଟଟେ, ଏତିକି ଛୋଟ ଛୋଟ ଫୁଲ ହେଇଛି, ସୁନ୍ଦର ଲାଗୁଛି। ନିଜେ କରିକି ନିଜ ମନ ନିଜେ ଖୁସି କରିଦେଉଛି ମୁଁ। ଆଉ ମୁଁ ବିକେଳରେ କାନ୍ଧିଆଟା ଧରିକି ଧାଇଁଛି। ମୋ ମା କାନ୍ଧିଆଟା ଧରିକି ପଳେଇଥିଲା। କହିଲା ତ, କହିଲା ସେ ଆଜି ଅରୁଆ ଖାଇବ, ତାର ଆଜି ଚତୁର୍ଦ୍ଦଶୀ, ସେ ସେଇଥିପାଇଁ ଆମ ଘରେ ଖାଇଲାନି, ନହେଲେ ଖାଇକି ଯାଇଥାନ୍ତା। ମୁଁ ତାକୁ କହିଲି, ତୁ ଖାଇ ଦେଇକି ଯିବୁ। ନାଇଁ, ଚତୁର୍ଦ୍ଦଶୀ, ସେମାନେ ଅରୁଆ ରାନ୍ଧିଛନ୍ତି। ଟାଇମ୍ 1 ବାଜିଛି, ସେ ପଳେଇଲା। ରାମକୁ ବି, ରାମ ଯୋଉଠୁ ଶୁଣିଦେଲା ଆଇ ଘର ଅରୁଆ ହେଇଛି, ସେ ବି ପଳେଇଲା। ଆଉ ଇଏ ଭାତ ବଳିବ, ମୁଁ ଖାଲି ପଖାଳ ଖାଇ ଖାଇକି ମୋ ଜୀବନ ଯିବ। ଆଉ ହଉ ଚାଲନ୍ତୁ ସାଙ୍ଗମାନେ, ଟିକେ ଗଡ଼ିଆ, ସ୍ୱାମୀ ଆସିଲେ ଭାତ ଖାଇବା। ମୁଁ ପଖାଳ ଖାଇବି। ଭଜା ଭଜି କରିଛି, ଶାଗ ଭାଜିଛି, ଟେଷ୍ଟି ଶାଗ ଭାଜିଛି। ଶାଗ ଭଜା ଗରମ କରିକି ପଖାଳ ଖାଇବି, କିନ୍ତୁ 10-15 ମିନିଟ୍ ବସେ, ତାପରେ ଯାଇ ଖାଇବି। ସାଙ୍ଗମାନେ, ଇଏ ହେଲା ମୋ ଖାଇବା। ମୋର ଆଜି ଭାତ ଖାଇବାକୁ ଜମାରୁ ଇଚ୍ଛା ନାହିଁ, କାହିଁକି କେଜାଣି ମୋତେ ଭାତ ଖାଇବାକୁ ଇଚ୍ଛା ହେଉନି। କିନ୍ତୁ ବାଧ୍ୟରେ ମୁଁ ଖାଲି ଏତିକି ଭାତ ନେଇକି ଆସିଛି, ଆଉ ଟିକେ ଶାଗ ଭଜା ନେଇକି ଆସିଛି, ଆଉ ତା ସହିତ ଭଜା। ଏ ହେଉଛି ପୋଟଳ, ଦେଶୀ ପୋଟଳ, ଆଉ ତା ସହିତ କାଙ୍କଣ, ଆଳୁ ମିଶେଇକି ଭାଜି ଦେଇଥିଲି। ତ ଯେଉଁ ଭାଇ ଖାଇନଥିଲେ, ରାତିରେ ପୁଣି ରାମ ଗାଁକୁ ପଳେଇଥିଲା, ଏମିତିକି ଭାତ ଥିଲା। ମୁଁ ବି ସେ ଯେଉଁ ଦିଦିଙ୍କ ଘରେ ଥିଲି ଓଷା କରିବାକୁ, ତାଙ୍କ ଘରେ ଚକୁଳି ଖାଇ ଦେଇକି ଆସିଥିଲି, ଚକୁଳି ଡାଲମା। ବାକି ମୁଁ ଏତିକି ଗପରେ ଭୋଳ ଯେ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି। ତାଙ୍କର ଖାଇଦେଇକି ଆସିଲି। ରାତିରେ ସେ ଭାତ ଥିଲା, ମୁଁ ଭାତ ପଖାଳ ଦେଖିଥିଲି ଯେଉଁଠୁ, ମୁଁ କହିଲି ମୋର ମନେ ପଡ଼ିଗଲା, ମୁଁ କହିଲି ପଖାଳ ଥୁଆ ହେଇଛି, ମୁଁ କ'ଣ ପୋଟଳ ତରକାରୀ କରିବି? ରହିଗଲି, ପୋଟଳକୁ ଭାଜିଦେଲି, ଯେମିତି ଗୋଟା କାଟିଥିଲି ସେମିତି ଭାଜିଦେଲି। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇଦିଏ, ସ୍ୱାମୀ ଆସିଲେ ତାଙ୍କୁ ଖାଇବାକୁ ଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ବାପାଙ୍କର ଗୋଡ଼ ବିନ୍ଧୁଛି ବୋଲି ମୋବାଇଲରେ ଗୋଟେ ଦେଇଥିଲି, ଦେଖାଉଥିଲା ରସୁଣ, ଲବଙ୍ଗ, ସେ କ'ଣ ଡାଲଚିନି ପକେଇକି ତେଲଟାକୁ ଗରମ କରିକି ଲଗେଇବାକୁ। ତାକୁ ମୁଁ ରେଡ଼ି କରିଦେଇଛି, ଯେଉଁଟାକି ବାପା ଲଗେଇବେ। ଆକୁ ଲଗେଇଲା ପରେ ଜଣାପଡ଼ିବ ତାଙ୍କର କମୁଛି ନା କମୁନି। ଆଉ ଏଠି ସକାଳେ ଥିବା ଭଜା ଗୁଡ଼ିକ ଟିକେ ତେଲ ପକେଇକି ତାକୁ ଗରମ କରିଦେଇଛି। ଆଉ ଏଠି ବାଇଗଣ ଟମାଟୋ ଭାଜିକି ରଖିଛି, ଯେଉଁଟା ସେକିକି, ମାନେ ଗରମ ଗରମ ସେକିକି ରଖିଛି ତତେଇକି। କିଏ କ'ଣ କହୁଛନ୍ତି, ଆମ ଆଡ଼େ ଭାଜିକି ରଖିଛି କୁହନ୍ତି। ତ ଏଠି ସାରୁକୁ ମଧ୍ୟ ସିଝେଇକି ରଖିଛି। ସାରୁ ସିଝା ତ ମୋର ପ୍ରିୟ। ଦେହ ଖରାପ ଯୋଗୁଁ ସେ ଖାଉନାହାନ୍ତି, ଭାତ ଖାଇବେନି, ସେ ଶାଗୁ ଖାଇବେ। ତ ୟାକୁ ଖାଲି ଫ୍ରିଜ୍ରେ ପୁରେଇବି, ଆଉ ଆକୁ ପୁରେଇନି, ସକାଳଠୁ ସେମିତି ଥୁଆ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, କିଚେନ୍ର ଏଇଠାଟା ଟିକେ ନାକୁ ଅସନା ହେଇଛି, ତାକୁ ଟିକେ ସଜାଡ଼ି ଦିଏ। ଆଉ ଏମିତି ସବୁ କାମ ଚାଲିଛି ସାଙ୍ଗମାନେ ଘରେ। ଆଉ ଉପର ଭଳି ଯିବି, ମୋବାଇଲ କାମ କରିବି। ଆକ୍ଚୁଆଲି ଭିଡ଼ିଓ ଆଣୁଥିଲି ଆଉ ଏଡ଼ିଟିଂ କରିବି ବୋଲି, ତାକୁ ଆଣି ସାରିଲିଣି। ଆଉ ଏଇ ବାପାଙ୍କ ପାଇଁ ମିଶିରି ଆସିଛି, ଏଠି ଗୋଳେଇ କୋତରା ହେଇଗଲାଣି। ବର୍ଷା ଦିନେ ସାଙ୍ଗମାନେ ସବୁ ଜିନିଷ ନଷ୍ଟ ହେଇଯାଉଛି, ମାନେ କିଛି ଗୋଟେ ଅଧିକ ଦିନ ଯାଏଁ ଲାଷ୍ଟିଂ କରିକି ରହୁନି ସବୁ ଜିନିଷ ସେଇନାଗି ନଷ୍ଟ। ମିଶିରିଟା ଆସିଥିଲା, ତାକୁ ଟିକେ ଡବାରେ ଥୋଇଦିଏ ଭାଙ୍ଗିକି, କାହିଁକି କହିଲେ ନହେଲେ ଜନ୍ଦା ଯେଉଁ ଭଳିଆ ଆମ ଘରେ, ସେଦିନ ଦେଖିଛନ୍ତି କେମିତି ଭେଡ଼ିଥିଲେ, ଆଖି ପିଛୁଳାକେ ହେଲୁ ପୁରା ଧାଡ଼ି ଲମ୍ବେଇକି ପଳେଇ ଆସିବେ।